Good morning students, ମୁଁ ପ୍ରିୟବ୍ରତ ପତି। ଆଜି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର, one of my favourite subject, ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରି, ତ୍ରିକୋଣମିତି। ତ ମ୍ୟାକ୍ସିମମ୍ ପିଲାମାନଙ୍କର ଫିଅର୍ ଥାଏ ଟ୍ରିଗୋନୋମେଟ୍ରି ପ୍ରତି, ସେମାନେ ଏହାକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ମୁଁ କହିଦେଉଛି, ଟ୍ରିଗୋନୋମେଟ୍ରି ହେଉଛି one of the best subject ଆଉ ବହୁତ ହିଁ ଏନ୍ଜୟ ଲାଗେ ସବଜେକ୍ଟ କରିବା ପଛରେ। ପିଲାମାନେ ନିଜର ମ୍ୟାକ୍ସିମମ୍ ଟାଇମ୍ ଫର୍ମୁଲା ଘୋଷିବାରେ ୱେଷ୍ଟ କରନ୍ତି। ଫର୍ମୁଲା ଘୋଷ ନାହିଁ, ଫର୍ମୁଲା ଘୋଷିବାର କୌଣସି ପ୍ରକାର ଟାଇମ୍ ୱେଷ୍ଟେଜ୍ କର ନାହିଁ। It's all about your mind game. ଠିକ୍ ଅଛି? ଯେଉଁମାନଙ୍କର ଟ୍ରିଗ୍ନୋମେଟ୍ରିକ୍ ବେସିକ୍ସ ପ୍ରୋବ୍ଲେମ୍ ଅଛି, ସେ 10th standard ହୋଇଥାଉ ନା କାହିଁ, ତମେମାନେ ଏବେ ରିସେଣ୍ଟଲି ମୁଁ ଗୋଟେ ନାଇନ୍ଥର ବେସିକ୍ ଟ୍ରିଗ୍ନୋମେଟ୍ରିକ୍ ଉପରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାକୁ ଯାଇକି ଦେଖ, ଭଲସେ ଡିଟେଲ୍ସ ଦେଖ, ତୁମର ବେସିକ୍ସ ପୁରା କ୍ଲିଅର୍ ହେଇଯିବ ଆଉ ତୁମେ ସେସନ୍ ପୁରା ଏନ୍ଜୟ କରିବ। ଠିକ୍ ଅଛି? ଏଇଟା ମୋର ଗ୍ୟାରେଣ୍ଟି। ଏବେ ଆମେ ଆଗକୁ ବଢ଼ିବା। ଏବେ 10th କ୍ଲାସ୍ରେ ତୁମର ଟ୍ରିଗ୍ନୋମେଟ୍ରିର କେମିତି କନସେପ୍ଟ ଅଛି ନା ଆଙ୍ଗେଲ୍ ୱାଇଜ୍ କନସେପ୍ଟ ଅଛି। ନାଇନ୍ଥ କ୍ଲାସ୍ରେ ରେସିଓ ୱାଇଜ୍ ଥିଲା ଟ୍ରିଗ୍ନୋମେଟ୍ରିକ୍, 10th କ୍ଲାସ୍ରେ ଆଙ୍ଗେଲ୍ ୱାଇଜ୍ ଅଛି। କ'ଣ ଆଙ୍ଗେଲ୍ ୱାଇଜ୍? ଆମେ ଜାଣିଛେ ଗୋଟେ ସର୍କଲର ଆଙ୍ଗେଲ୍ ହେଉଛି 360 ଡିଗ୍ରୀ। ଠିକ୍ ଅଛି? ଯେଉଁଠି ଗୋଟେ ପ୍ଲେନ୍କୁ ଯଦି ଆମେ ଡିଭାଇଡ଼ କରିବା ଦୁଇଟା ପରପେଣ୍ଡିକୁଲାର ଲାଇନ୍ ଦ୍ୱାରା, ତା ଆମର ଚାରିଟା ପାର୍ଟ କ୍ରିଏଟ୍ ହେବ। ତ ଟୋଟାଲ୍ 360। ଠିକ୍ ଅଛି? ଗୋଟେ ପ୍ଲେନ୍ ତାକୁ ଆମେ ଡିଭାଇଡ଼ କଲେ ତ 1, 2, 3, 4। କିନ୍ତୁ 10thରେ କେବଳ ଆମର ଏଇପଟ ପୋର୍ସନ୍, ମାନେ ହାଫ୍ ସର୍କଲ୍ ବିଷୟରେ ହିଁ ଅଛି। ଆମର ଏପଟ ପୋର୍ସନ୍ ବିଷୟରେ କିଛି ନାହିଁ। ମାନେ ଏଇଟା ହେଉଛି 90 ମାଇନସ୍ ଥିଟା, ଏଇଟା ହେଉଛି 90 ପ୍ଲସ୍ ଥିଟା, ତା ସହିତ 180 ମାଇନସ୍ ଥିଟା। ଠିକ୍ ଅଛି? ଇଏ ହେଉଛି 0 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି 180 ଡିଗ୍ରୀ। ତ ଏତିକି ବିଷୟରେ ଆମେ ପଢ଼ିବା, ହେଲା? ବେଶୀ କିଛି ଟେନସନ୍ ନେବାର ଆବଶ୍ୟକତା ନାହିଁ, ଧୀରେ ବାଇ ଧୀରେ ଜାଣିବା। ଠିକ୍ ଅଛି? ଷ୍ଟାର୍ଟ କରିବା ଏବେ। ଆଚ୍ଛା, ରେସିଓ ବିଷୟରେ ତୁମେମାନେ ସବୁ ଜାଣିଛ, କିଏ କାହାର ଅପୋଜିଟ୍ କ'ଣ ଅଛି। ଯଦି ନ ଜାଣିଛ, ତାହେଲେ ସେଇ ନାଇନ୍ଥର ଭିଡ଼ିଓଟାକୁ ଯାଇକି ଦେଖ, ଟ୍ରିଗ୍ନୋମେଟ୍ରିକ ଯେଉଁଟା ମୁଁ ଛାଡ଼ିଛି, ଆଉ ସବୁ ଡାଉଟ୍ ତୁମର କ୍ଲିଅର୍ ହେଇଯିବ। ଏଠି ଆମେ ପାଇଥାଗୋରୀୟ ସୂତ୍ରକୁ ନେଇକି ଆଗକୁ ବଢ଼ିବା। ଆଚ୍ଛା, ଆମେ ଜାଣିଛେ A plus B plus C, ତିନିଟା ଆଙ୍ଗେଲ ଯଦି ମୁଁ ମୋତେ ଆଡ଼୍ କରିବି, ତାହେଲେ ମୋର 180 ରେଜଲ୍ଟ ଆସିବ। ଠିକ୍ ଅଛି? ତ ଯଦି ମୁଁ ଗୋଟେ କଥା କହିଲି, ରେସିଓ ବାହାର କରୁଛି, ମାନେ ମୁଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବିଷୟରେ କଥା କହିବି। ଯଦି ଏଇଟା 90 ହେଇଗଲା, ଯଦି ଆମର ଏଇଟା 90 ଡିଗ୍ରୀ ହେଇଗଲା, ତା ଏ ଦୁଇ ଜଣ ପରସ୍ପର କ'ଣ? ଏ ଦୁଇ ଜଣ ପରସ୍ପର ମିଶିକି 90 ହେବେ। ତ ଯେଉଁ ଦୁଇଟା ଆଙ୍ଗେଲ ପରସ୍ପର ମିଶି 90 ଡିଗ୍ରୀ କରନ୍ତି, ସେ ଦୁଇ ଜଣ ପରସ୍ପରର ଅନୁପୂରକ। ହ୍ୟାଣ୍ଡ ରାଇଟିଂ ଉପରେ ମାର୍କ କରନି, କନସେପ୍ଟକୁ ବୁଝ। ଠିକ୍ ଅଛି? ଅନୁପୂରକ। ତ ଅନୁପୂରକ ମାନେ 90, ପରିପୂରକ ମାନେ 180। ସିମ୍ପଲ୍ ହେଲା। ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଅନୁପୂରକ ମାନେ 90, ପରିପୂରକ ମାନେ, ସରି, ଅନୁପୂରକ ହେଲା 90, ପରିପୂରକ ହେଲା 180। ହଁ, ଯଦି ଗୋଟେ ଆଙ୍ଗେଲ ଆଉ ଗୋଟେ ଆଙ୍ଗେଲର ପରିପୂରକ, ତାହେଲେ ଏଇଟା କ'ଣ ହେବ? ଗୋଟେ ଆଙ୍ଗେଲ ଏ ହେଲା, ଆଉ ଗୋଟେ ଆଙ୍ଗେଲ କ'ଣ ହେବ? 180 ମାଇନସ୍ ଏ। ବୁଝିହେଲା? କନସେପ୍ଟ ବହୁତ ହି ସିମ୍ପଲ୍, ବହୁତ ହି ମଜାଦାର କନସେପ୍ଟ। ଇଏ ଏ, ଇଏ ହେଲା ବି। ତ ସିଏ କହିଲା ଏ ଆଉ ବି ପରସ୍ପର ପରିପୂରକ, ମାନେ ଦୁଇ ଜଣ ମିଶି 180। ଯଦି ଗୋଟେ ଆଙ୍ଗେଲ ଏ ହେଲା, ଆଉ ଗୋଟେ ଆଙ୍ଗେଲ କେତେ? 180 ମାଇନସ୍ ଏ। ଯଦି ଗୋଟେ ଆଙ୍ଗେଲ 60 ହେଲା, ଆଉ ଗୋଟେ ଆଙ୍ଗେଲ 180 ମାଇନସ୍ 60 କେତେ ହେବ? 120। ଯଦି ଗୋଟେ ଆଙ୍ଗେଲ 50 ହେଲା, ଆଉ ଗୋଟେ 180 minus 50, 120, sorry, 130। ଯଦି ଗୋଟେ ଆଙ୍ଗେଲ 70 ହେଲା, ଆଉ ଗୋଟେ ହେଲା 180 minus 70, 110, 110। ଏଇଟା ହେଉଛି ତା'ର କନସେପ୍ଟ। 90ର ବି ସେଇଭଳିଆ, 180ର ବି ସେଇଭଳିଆ। ଏବେ ଆମେ ଜାଣିବା ସିମ୍ପଲି ଆମେ ରେସିଓକୁ ଚିହ୍ନିବା କେମିତି ବିନା କୌଣସି ଘୋଷା ଘୋଷି। ପିଲା ଯେଉଁ ଘୋଷିବାରେ ବେଶୀ ଟେନସନ୍ ନିଅନ୍ତି, ଘୋଷିବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ସିମ୍ପଲ୍ ଟ୍ରିକ୍ ହେଲା। ସିମ୍ପଲ୍ ଟ୍ରିକ୍ କ'ଣ? ସମତଳଟାକୁ ମୁଁ ଡିଭାଇଡ଼ କଲି କେଉଁଥିରେ ନା ଦୁଇଟା ଲାଇନ୍ରେ, ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ଇଏ ହେଉଛି 0, ଇଏ ହେଉଛି 90, ଇଏ ହେଉଛି 180। ଆମର ଏତିକି ବିଷୟରେ କଥା। ଏଇ ଯେଉଁ ସେକ୍ସନଟା ହେଉଛି 0 ଟୁ ବଢ଼ିକି 90 ଜାଗାରେ, ଇଏ ହେଉଛି 90 ମାଇନସ୍ ଥିଟା, ମାନେ ଥିଟା ଆଙ୍ଗେଲଟା 90ରୁ କମ୍ ଥାଏ। 90 ଜାଗାରେ ତ 90। ଏଇ ଆଙ୍ଗେଲଟା ହେଉଛି 90 ପ୍ଲସ୍, ମାନେ 90ରୁ ଅଧିକା, 180ରୁ କମ୍। ତ ଏଇଟା ହେଉଛି 90 ପ୍ଲସ୍ ଥିଟା, ଏଇଟା ହେଉଛି 180 minus theta, sorry, theta। ତ ଏଇଟା ହେଉଛି ଦୁଇଟା ସେକ୍ସନ୍। ମୁଁ ରେସିଓର ରେଜଲ୍ଟ ବିଷୟରେ କହିବି, ହେଲା? ଜମା ବି ଭୁଲ ବୁଝିବନି, କ୍ଲିଅରଲି ଶୁଣ। ମୁଁ କେବଳ ରେସିଓ ଆଙ୍ଗେଲର ରେଜଲ୍ଟ କ'ଣ, ପଜିଟିଭଟା ନେଗେଟିଭ୍, ସେଇଟା ମୁଁ କହିବି। ଫାଷ୍ଟ ସେକ୍ସନରେ, ଫାଷ୍ଟ କ୍ୱାଡ୍ରାଣ୍ଟରେ, ଏଇଟା ହେଉଛି କ୍ୱାଡ୍ରାଣ୍ଟ ନମ୍ବର 1, ଇଏ ହେଉଛି କ୍ୱାଡ୍ରାଣ୍ଟ ନମ୍ବର 2, ଇଏ ହେଉଛି କ୍ୱାଡ୍ରାଣ୍ଟ ନମ୍ବର 3, ଇଏ ହେଉଛି କ୍ୱାଡ୍ରାଣ୍ଟ ନମ୍ବର 4। ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ରେସିଓ ଆର୍ ପଜିଟିଭ୍, ସମସ୍ତେ ପଜିଟିଭ୍ ସବୁ। ସାଇନ୍, କସ୍, ତୁମେ sine 180 minus theta, sorry, sine 90 minus theta, cos 90 minus theta, ତୁମେ cot 90 minus theta, minus theta ମାନେ 90 ମାଇନସ୍ ଥିଟା ମାନେ ସବୁ ରେସିଓର ଆଙ୍ଗେଲ ଭ୍ୟାଲୁ ରେଜଲ୍ଟ ପଜିଟିଭ୍ ହିଁ ତୁମର ବାହାରିବ। 90 ପ୍ଲସ୍ ଆଉ 180 ମାଇନସ୍, 90 ପ୍ଲସ୍ 180 ମାଇନସ୍ରେ ସାଇନ୍ କୋସେକ୍, ସାଇନ୍ ସାଇନ୍ର ଅପୋଜିଟ୍, ଯେହେତୁ ସାଇନ୍ ପଜିଟିଭ୍, ତାର ଅପୋଜିଟ୍ଟା ବି ପଜିଟିଭ୍ ରହିବ। କୋସେକ୍, ଏ ଦୁଇଟାକ ପଜିଟିଭ୍ ରହିବେ, ମାନେ ୟାଙ୍କର ରେଜଲ୍ଟ ମାନେ sine 180 minus theta positive। ଯଦି ମୁଁ ବାହାର କରୁଥିବି ସାଇନ୍ 180 ମାଇନସ୍ 45, ମୋର ରେଜଲ୍ଟ ଆଙ୍ଗେଲ ଯାହା ବି ବାହାରିବ, ସେଇଟା ପଜିଟିଭ୍ ଆନ୍ସର୍ ବାହାରିବ। Cosec 180 minus 45, result answer positive। ଆଉ ଯାହା ବି ବାହାର କରିବି 180 ମାଇନସ୍ରେ ନେଗେଟିଭ୍ ଆସିବ। ସେଇଭଳି ଭାବରେ 90 plus, sine 90 plus 35 answer ମୋର ପଜିଟିଭ୍ ବାହାରିବ। Cosec 90 plus 35 answer ମୋର ପଜିଟିଭ୍ ବାହାରିବ। ଆଉ ବାକି ସବୁର ଆନ୍ସର୍ 90 ପ୍ଲସ୍ରେ ନେଗେଟିଭ୍ ବାହାରିବ, ଆନ୍ସର୍ ନେଗେଟିଭ୍ ବାହାରିବ। ହେଲା? କେତେ ଜଣ କୁହନ୍ତି, ସାର୍, 180 ପ୍ଲସ୍ 90 ପ୍ଲସ୍ରେ ତ କସ୍ ପଜିଟିଭ୍ ଅଛି। କସ୍ଟା ହେଉଛି ରେଜଲ୍ଟ। କାହାର ରେଜଲ୍ଟ? ସାଇନ୍ର result. Sine 90 plus theta ହେଉଛି କସ୍ ଥିଟା। ତ is equal to ପରେ ଯେଉଁଟା ଥାଏ, ରେଜଲ୍ଟ ଥାଏ କି ନାହିଁ? ତ ରେଜଲ୍ଟ ଆମର ପଜିଟିଭ୍ ହେଲା କି ନାହିଁ? କସ୍ ଥିଟା ପଜିଟିଭ୍ ହେଲା। ଏତିକି ହେଲା ଜିନିଷ, ଏତିକି କନସେପ୍ଟ ବୁଝିଗଲ। 90 ପ୍ଲସ୍ 90 180 ମାଇନସ୍ର କାହାର କାହାର ରେଜଲ୍ଟ ପଜିଟିଭ୍ ବାହାରିବ, କେଉଁ କେଉଁ ରେସିଓର? ସାଇନ୍, କୋସେକ୍। 90 ମାଇନସ୍ରେ ସବୁ ସାଇନ୍ର ରେଜଲ୍ଟ ପଜିଟିଭ୍ ବାହାରିବ। ହେଲା, ଏତିକି ଗଲା। ଆଉ ଗୋଟେ ଜିନିଷ ଜାଣ, ଆଉ ଗୋଟେ ଟ୍ରିକ୍ ହେଲା, 90 ପ୍ଲସ୍ ଥାଉ, 90 ମାଇନସ୍ ଥାଉ, ଯେଉଁ ରେସିଓର 90 ପ୍ଲସ୍ ବାହାରୁଛି କିମ୍ବା 90 ମାଇନସ୍ ବାହାରୁଛି, ତାର ସିରିଏଲ୍ ଅର୍ଡ଼ରର ଅପୋଜିଟ୍ ସାଇନ୍ଟାକୁ ଧରାଯିବ। ଯେମିତି ଆମର ସିକ୍ୱେନ୍ସିଆଲି କ'ଣ ଆସୁଛି? Sine cos, tan cot, sec cosec। ତ ସାଇନ୍ର କସ୍, ଟ୍ୟାନ୍ର କଟ୍, ସେକ୍ର କୋସେକ୍। ଯଦି ମୁଁ ସାଇନ୍ର 90 ପ୍ଲସ୍ କିମ୍ବା 90 ମାଇନସ୍ ବାହାର କରୁଛି, ତାହେଲେ ମୋର ସେଇଟା କସ୍ର ବାହାରିବ, ରେଜଲ୍ଟ କସ୍ ବାହାରିବ। 90 ପ୍ଲସ୍ 90 ମାଇନସ୍ ଯାହା ବି ହଉ, ରେଜଲ୍ଟ ମୋର କସ୍ରେ ହିଁ ବାହାରିବ। ହେଲା? ଯଦି ତୁମର 180 ମାଇନସ୍ କରୁଛ, ଯେକୌଣସି ରେସିଓର ହଉ, ଯଦି 180 ମାଇନସ୍ କରୁଛ, ତୁମେ ଯେକୌଣସି ରେସିଓର ବାହାର କରୁଛ, ଜଷ୍ଟ ସେଇ ରେସିଓର ହିଁ ବାହାରିବ, ସେ ପ୍ଲସ୍ରେ ବାହାରୁ, ମାଇନସ୍ରେ ବାହାରୁ। ଯଦି ମୁଁ ସାଇନ୍ 180 ମାଇନସ୍ ଥିଟା କରୁଛି, ସେପଟେ sine theta, cos 180 minus theta minus cos theta, tan 180 minus theta minus tan theta, ଏଇଭଳିଆ। କିନ୍ତୁ 90 ପ୍ଲସ୍ରେ ତୁମର କ'ଣ ହେଇଯାଏ? ତ ଚେଞ୍ଜ ହେଇଯିବ। Tan 90 plus theta minus cot theta, tan ଏପଟେ କଟ୍, ଏପଟେ କଟ୍, ସେପଟେ ଟ୍ୟାନ୍। ଏତିକି ସିମ୍ପଲ୍। ଏପଟେ କ୍ୱାଡ୍ରାଣ୍ଟର ପ୍ରୋବ୍ଲେମ୍ ଗଲା, ରେସିଓ ପ୍ରୋବ୍ଲେମ୍ ଗଲା, ସୂତ୍ର ଘୋଷିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆସିବା ଟେବୁଲ୍ସକୁ। ଟେବୁଲ୍ର ଭ୍ୟାଲୁ ବସିବା ବହୁତ ମୁସ୍କିଲ, ପିଲାମାନେ ପୁରା ମୁଣ୍ଡ ଚୁଟି ଉପାଡ଼ି ଦିଅନ୍ତି। କେମିତି କରିବା, ସେ ଟେନସନ୍ରୁ କେମିତି ଆମେ ରିଲିଫ୍ ହେବା, ଆସନ୍ତୁ ଦେଖିବା। ତମର ଏଇ ଟେବୁଲକୁ କେମିତି ତମେ ମନେ ରଖିବ, ବହୁତ ହି ସିମ୍ପଲ୍ ଟ୍ରିକ୍। ମୁଁ ସେ ଟ୍ରିକ୍ଟା କହିବାକୁ ଯାଉଛି, ଧ୍ୟାନ ସହକାରେ ଶୁଣ। ଆଚ୍ଛା ଦେଖ, ଫାଷ୍ଟ ଜାଣିଦିଅ ତମର ସାଇନ୍।
ଯଦି ତୁମେ ସାଇନ୍ ଆଉ କସ୍ର ଯଦି ତୁମେ ଜାଣିଦେଲ, ତ ବାକି ସବୁ ଯାକର ମିଳିଯିବ। Theta theta. ଆଚ୍ଛା, ଆଙ୍ଗେଲ ଭ୍ୟାଲୁ କାହାର କାହାର ବାହାରେ? ଗୋଟେ ବାହାରେ ଜିରୋର, ଗୋଟେ ବାହାରେ 30, ଗୋଟେ ବାହାରେ 60, ସରି, 45, ଆଉ ଗୋଟେ 60, ଆଉ ଗୋଟେ 90। ଏଠି କ'ଣ କରିବା ଆମେ? 0 ଟୁ 4 ଯାଏଁ ଲେଖିଦେବା, 0, 1, 2, 3, 4। ତାପରେ ଷ୍ଟେପ୍ରେ କ'ଣ କରିବା? All divided by 4, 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 divided by 4 ହେଲା। ତାପରେ ୟାର ଆନ୍ସର୍ ଗୁଡ଼ାକର ରୁଟ୍ ଓଭର୍ ବାହାର କରିବା। Root over, root over, root over, root over, root over. ଫୋର୍କୁ four କାଟିଲେ 1, 1 root over 1। 3 by 4, 4 root over 2, ଥ୍ରୀର root three. ତ ଏଇଟା ମୋର ବାହାରିଲା √3 by 2। ସରି, ଟିକେ ବ୍ରାଇଟନେସ୍ କମିଗଲା। √3 by 2। ଏଇଟା କ'ଣ କଟିଗଲା, ଇଏ ବାହାରିଲା 1, ଇଏ ହେଲା 2। ୱାନ୍ର 1, ଟୁର 1 ବାଇ √2। ଇଏ ୱାନ୍ର 1, ଫୋର୍ର 2, 1 ବାଇ 2, ଇଏ 0, ତ ଆନ୍ସର୍ 0 ହେଲା। ଇଏ ବାହାରିଲା ସାଇନ୍ର। କସ୍ର କ'ଣ? 0 ଟୁ 90 ଯାହା ଲେଖିଥିବ, କସ୍ର ରିଭର୍ସରେ ଲେଖିବ। କସ୍ର 0 ଡିଗ୍ରୀରେ ଆସିବ 1, 30 ଡିଗ୍ରୀ ଆସିବ √3 by 2, 45ରେ ଆସିବ 1 ବାଇ √2, 60ରେ ଆସିବ 1 ବାଇ 2, 90ରେ ଆସିବ 0। ସାଇନ୍ର ଯାହା ତାକୁ ରିଭର୍ସ ଲେଖିଦେବ, କସ୍ର ହେଲା ସେୟା। ସାଇନ୍ ବାଇ କସ୍, ସାଇନ୍ର ଯାହା ଲେଖା ହେଇଛି ପୁରା ସିରିଏଲରେ ଖାଲି ହରି ଦେଇକି ପଳେଇବ, ସେଇଟା ବାହାରିବ କଟ୍, ସରି, ସେଇଟା ବାହାରିବ ଟ୍ୟାନ୍। ଟ୍ୟାନ୍ଟାକୁ ଉଲଟେଇ ଦେବ ସବୁ ଯାକ, ସେଇଟା ବାହାରିବ କଟ୍। ସାଇନ୍ର ଯାହା ବି ବାହାରିଛି ଆକୁ ଉଲଟେଇ ଦେବ। ଜିରୋର ଓଲଟା, ଜିରୋର ଓଲଟା କ'ଣ? 1 ବାଇ 0, ଇନଫାଇନାଇଟ୍। ଏଇଟା ହେଉଛି କ'ଣ? କୋସେକ୍ 0। ତାପରେ 1 ବାଇ ଟୁର ଓଲଟା 2, cosec 30, cosec 45, 1 by root tour ଓଲଟା √2, cosec 45, cosec 60, √3 by tour ଓଲଟା 2 by √3, cosec 60, cosec 90, 1 by 1 ହେଉଛି 1। ସେମିତି ସେକ୍ର ବି ହେଲା। ଏଇଟା ହେଉଛି ସିମ୍ପଲ୍ ତରିକା। ଆଶା କରେ ମନରେ ଆପଣମାନେ ବୁଝିପାରିଥିବେ। ୟା ପରେ ନେକ୍ସଟ ସେସନ୍ରେ ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି,